Welcome back to my channel Ashutosh Math Tutorial. ଆଜି ମୁଁ ଏଇ ଭିଡ଼ିଓରେ ପୁରା ବିଗନର୍ସ ଲେଭେଲର ପିଲାମାନଙ୍କୁ ମ୍ୟାଥ୍ ପ୍ରୋଭାଇଡ଼ କରିବାକୁ ଯାଉଛି। ଅତି ସର୍ଟକଟ୍ ପ୍ରୋସେସ୍ରେ ମୋ ଲେଭେଲ୍ ବେଷ୍ଟରେ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଡାଉନ୍ ଶ୍ରେଣୀର ପିଲାମାନେ ଯେତିକି ବି ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ମ୍ୟାଥରେ ଆପଣ ଇମାଜିନ୍ କରିପାରିବେ ନାହିଁ, ସେମାନେ ନିଜେ ଫିଲ୍ କରିବେନି ଯେ ମୁଁ ଗୋଟେ ଡାଉନ୍ ଶ୍ରେଣୀର ପିଲା ବୋଲି ବା ମ୍ୟାଥ୍ ମୋ ଦ୍ୱାରା ହେଉନି ବୋଲି। ଯେଉଁମାନେ ଆଶା ଛାଡ଼ି ଦେଉଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋର ଫାର୍ଷ୍ଟ ଭିଡ଼ିଓରୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ତିନି ଚାରିଟା ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଦେଖିବେନି, ସ୍କିପ୍ କରିନେବେ, ଛାଡ଼ିଦେବେ। କିନ୍ତୁ 100% ମୁଁ ସିଓର ଆସୁରାନ୍ସ ଦେବି ଆପଣମାନଙ୍କୁ, ଆପଣ 100ରୁ 90% ମାର୍କ ରଖିବାକୁ ଇଲିଜିବୁଲ୍ ହେଇପାରିବେ, କାରଣ ସେଇଭଳିଆ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଉ ବିଗନର୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ମୋର ଫାର୍ଷ୍ଟ କ୍ଲାସ୍ 10th, class 10 ପିଲାମାନଙ୍କର କ'ଣ ନା ଚାପ୍ଟର 1। ଆଉ ମୁଁ ଅବଜେକ୍ଟ କଭର କରିବି। ଆଗେ ମୋର ଫର୍ମୁଲା ହେଉଛି କ'ଣ ନା ସବଜେକ୍ଟ ଟାଇପ୍ରୁ ଆମେ ଅବଜେକ୍ଟ ଟାଇପ୍କୁ ଯିବା, ବୁଝିପାରିଲେ? ସବଜେକ୍ଟ ଟାଇପ୍ରୁ ଆମେ ଅବଜେକ୍ଟ ଟାଇପ୍କୁ ପିକଅପ୍ କରିବା, ଯାହାଫଳରେ ଆପଣ ଅବଜେକ୍ଟକୁ ଇଜିଲି ପିକଅପ୍ କରିପାରିବେ। ଓକେ, ଦେଖନ୍ତୁ, ଆମେ ଯେଉଁ 1A କୁ ଆମେ ଆଲୋଚନା କରିବା, ଏଠି ଉଦାହରଣ 4କୁ ଆମେ ଦେଖୁଛେ, ପେଜ୍ 7, ଆପଣ ବହିରେ ଦେଖିବେ, ବୀଜଗଣିତ ପେଜ୍ 7, ବୁଝିହେଲା? ଏଠି ଦେଖନ୍ତୁ, ଗୋଟେ ଆପଣ ସୂତ୍ର ଥିବ a1 by a2 does not equal to b1 by b2, ଯୋଉଟା ଉଦାହରଣ 1ରେ ଦେଇଛି ଗୋଟେ ବକ୍ସ ଭିତରେ। ସେଟା ହେଉଛି କ'ଣ? ସଙ୍ଗତ ଆଉ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ କ'ଣ ହେଉଛି ନା ସମାଧାନ ଆ ଦେହରେ କ'ଣ ହବ ସମ୍ଭବ, ଅନନ୍ୟ ସମାଧାନ ହେବାର ସମ୍ଭବ ରହିଛି, ସଙ୍ଗତ ଯୋଉଟା ହେଉଛି ସ୍ୱତନ୍ତ୍ର। ଆଉ ଗୋଟା କହିଲା a1 by a2 equal to b1 by b2 equal to c1 by c2, ସଙ୍ଗତ ନିର୍ଭରଶୀଳ। କ'ଣ ହେଲା? ସଙ୍ଗତ ନିର୍ଭରଶୀଳ ଏବଂ ତା ଦେହରେ ମଧ୍ୟ ଅସଂଖ୍ୟ ସମାଧାନ ସମ୍ଭବ, ବୁଝିପାରିଲେ? ଆଉ ଗୋଟା ଯୋଉଟା ଦେଲା a1 by a2 equal to b1 by b2 does not equal to c1 by c2, ସେଟା ହେଉଛି ଅସଙ୍ଗତ ଆଉ ସମାଧାନ ଅସମ୍ଭବ ସମ୍ପୂର୍ଣ୍ଣ ରୂପେ। ଏଇଟା ସୂତ୍ର, ବୁଝିପାରିଲେ? ଆ ଦେହରୁ ବି ଆପଣ ଅବଜେକ୍ଟ ଟାଇପ୍ ପଢୁଛି ଆଉ ସବଜେକ୍ଟ ଟାଇପ୍ ମଧ୍ୟ ଆକୁ ବେସ୍ କରୁଛି। ସବୁଠାରୁ ମେନ୍ ଜିନିଷ ହେଉଛି ମ୍ୟାଥର ସୂତ୍ର ସହିତ ଟିକେ ଆକ୍ୱେଣ୍ଟେଡ୍ ରହିବେ। କେମିତି କ'ଣ ହେଲା ସେଟା ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବି। ତ କୋଶ୍ଚିନ୍ ହେଲା କେଉଁ କେ ର କେଉଁ ମାନ ପାଇଁ 4x plus ky plus 8 equal to 0 ଆଉ 2x plus 2y plus 2 equal to 0 ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ତା ମାନେ ଅନନ୍ୟ ସମାଧାନ ସମ୍ଭବ। ଆ ଦେହରେ କୋଉଟା ଆସୁଛି ଆପଣଙ୍କ ଅନନ୍ୟ ସମାଧାନ ସମ୍ଭବ? ତେଣୁ ଅନନ୍ୟ ସମାଧାନ ସମ୍ଭବ କାହା ଦେହରେ ଆପଣଙ୍କର ଆସିବ ନା ଏଇଥିରେ ଆସିବ। କ'ଣ ଯୋଉଟା ହଉଛି ଅନନ୍ୟ, ସଙ୍ଗତ, ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ଏଇଟା କ'ଣ? ଅନନ୍ୟ ସମାଧାନ ସମ୍ଭବ, ଯୋଉଟା କଣ ସମାଧାନ ସମ୍ଭବ, ବୁଝିହେଲା? ଫାର୍ଷ୍ଟ ଦେଖିବା ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏଇ ସୂତ୍ରଟା ପଡ଼ିବ, ଅନନ୍ୟ ସମାଧାନ ସମ୍ଭବ। ତେଣୁ କ'ଣ ହବ ନା କ'ଣ ଆପଣ ଲେଖିବେ ନା ଏ ୱାନ୍, ଆଗେ ଦେଖନ୍ତୁ a1 b1 c1 ବାହାର କରିଦେବେ। ଆଙ୍କ ଭିତରେ ଦେଖନ୍ତୁ, ଆନ୍ସର ମୁଁ ଲେଖିଦଉଛି ଏଠି। ଆନ୍ସର ହେଲା କ'ଣ ନା ଏ ୱାନ୍ କିଏ? ଏଠି ଦେଖିଲେ ଆପଣ 4x plus ky plus 8 equal to 0, ଅତଏବ ଏ ୱାନ୍ ହେଉଛି କେତେ? 4, ହଁ କି ନାହିଁ? ଆଉ ବି ୱାନ୍ କେତେ? B one equal to k, k ରହିଲା। ଆଉ ସି ୱାନ୍ କେତେ? ଇକ୍ୱାଲ ଟୁ 8। ସରିଗଲା, ଲେଖିଦେଲେ a1 b1 c1 ଲେଖିଦେଲେ। ପୁଣି ଲେଖିଲେ, ତାପରେ କ'ଣ ହେଲା? 2x plus 2y plus 2 equal to 0। ଯଦି ଏକ ମାର୍କିଆ ଥିବ ତାହେଲେ ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ, a1 b1 c1 ଲେଖିଦେବେ ଡାଇରେକ୍ଟ। ତେଣୁ ଆ ଦେହରେ ଏ ୱାନ୍ କେତେ ହବ? 2। ଖାଲି ବୁଝିବା ପାଇଁ ମୁଁ କହୁଛି। ବି ୱାନ୍ କେତେ, ସରି ଏ ୱାନ୍ କହୁଛି, ଏ ଟୁ କେତେ? ଏଟା ମାନେ ଏଗୁଡ଼ା ଆପଣଙ୍କର ହେଉଛି ସମୀକରଣ 1, ଆଉ ଏଗୁଡ଼ା ହେଉଛନ୍ତି ସମୀକରଣ 2। 2 ମାନେ ଏ ଟୁ ଧରିବେ, ଏ ଟୁ ହେଲା କେତେ? 2। ଆଉ ବି ଟୁ ହେଲା କେତେ? ସମାନ 2। ଆଉ ସି ଟୁ ହେଲା କେତେ? ସମାନ ସେଇ 2। A2 B2 C2, ବୁଝିହେଲା? ତେଣୁ ଆଙ୍କ ଭିତରେ ଆପଣ କ'ଣ କରିବେ? ଏଇ ସୂତ୍ର ପକେଇବେ, a1 by a2 does not equal to b1 by b2। କ'ଣ ହବ ନା a1 by a2 does not equal to b1 by B2। ଅର୍ଥାତ୍ କ'ଣ ହବ? A this implies that A1 ମୂଲ୍ୟ କେତେ? A1 ହେଉଛି 4 ଲେଖିଲେ, ବାଇ A2 କେତେ? A2 ହେଉଛି 2, does not equal to B1 କେତେ? B1 ହେଉଛି ଆପଣଙ୍କର k, Bai B2 ମୂଲ୍ୟ କେତେ? B2 ହେଉଛି 2। ବୁଝିହେଲା? ତେଣୁ ଉପରୁ ଟିକେ ଲିଭେଇ ଦେଉଛି, ଆପଣ ଜାଣିବା ସହଜ ହବ। ବୁଝିହେଲା? ଦେଖନ୍ତୁ, ହଁ, ଏଠି କ'ଣ ହେଲା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବ, ଡଜ୍ not equal to. ତେଣୁ K2, K into 2 does not equal to K into 2 ପା K2, K into 2 does not equal to 8. This implies that କେତେ ହବ ବା 2k equal to କେତେ ହେଲା? Does not equal to 8. This implies that ଖାଲି k does not equal to 8 by ଗୁଣନ ହେଇଛି, ଭାଗ ହର ହେଲା 2, ତେଣୁ କେତେ ହେଲା? 4. This implies that k does not equal to 4. K does not equal to କେତେ ହବ? 4। ଆନ୍ସର ହେଇଗଲା k does not equal to 4. K does not equal to 4। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଅଗ୍ରସର କରିବା। ହେଲା।